ନୂଆବର୍ଷରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗଙ୍କ ଆମେରିକାକୁ ଧମକ। ଯୁଦ୍ଧ ଘୋଷଣା କଲେ, ଅଣୁଅସ୍ତ୍ର ବ୍ୟବହାର ଚେତାବନୀ। କହିଲେ, ମିସାଇଲ ବଟନ ଅଛି ମୋ ଡେସ୍କ ଉପରେ। କୁହୁଡ଼ି ଚାଦର ତଳେ ରାଜଧାନୀ ଦିଲ୍ଲୀ। ଘନ କୁହୁଡ଼ି ଯୋଗୁଁ ରେଳ ଚଳାଚଳ ବିଳମ୍ବ, କିଛି ବିମାନର ଉଡ଼ାଣ ବାତିଲ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଜୋରିମାନା ନ ଦେବାରୁ 77 ବେଆଇନ ଖଣି ବନ୍ଦ। ଆଦାୟ ହେଲା ମାତ୍ର 9000 କୋଟି। ଆଜି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ହମଲା ଶହୀଦଙ୍କ ମଧ୍ୟରେ ଜଣେ ଓଡ଼ିଆ। ଆକ୍ରମଣରେ 5 ଯବାନ ଶହୀଦ, 2 ଆହତ। ପାଲଟା ଜବାବରେ ଟଳିଲେ 2 ଆତଙ୍କବାଦୀ। ନିଜକୁ ଦାୟୀ କଲା ଜୈଶ ମହମ୍ମଦ। ପରଲୋକରେ ପ୍ରସିଦ୍ଧ ନାଟ୍ୟକାର ଅନନ୍ତ ଓଝା। ବେଙ୍ଗାଲୁରୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମର ଶରୀର ଘରକୁ ଆଣିବା ଲାଗି ସରକାରଙ୍କ ନିକଟରେ ଦାବି।